ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି ଜୁନ୍ 10। ତ ଗୁଗୁ ଆଜି ଜନ୍ମ ହେଇଥିଲା। ତ ଗୁଗୁକୁ ପୁରା 2 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ଆଉ ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗୁଗୁ ଏବେ ମନ୍ଦିର ଯିବ, ତା ବାବାଙ୍କ ସହିତ ଯିବ, ବୁଲେଟ୍ରେ ଯିବ ପୁଣି। ତାର ବୁଲେଟ୍ଟା ବହୁତ ପ୍ରିୟ। ଦେଖନ୍ତୁ, ସେଠି କ'ଣ କରୁଛି ବସିକି। ନୂଆ ଡ୍ରେସ୍ ବି ପିନ୍ଧି ସାରିଛି। ଗୁଗୁ, କ'ଣ କରୁଛ? ତମର ଆଜି କେକ୍ କାଟିବ? କେତେ ବଡ଼, କେତେ ବଡ଼ କେକ୍ କାଟିବ? ଏତେ ବଡ଼? କେମିତି କାଟିବ? ଏମିତି ପିସ୍ ପିସ୍? ହଁ। ଆଉ ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷ ହଉ। ପାଠ ସାଠ ତ ସମସ୍ତେ ପଢ଼ୁଛନ୍ତି, ଚାକିରି ବାକିରି ତ ସମସ୍ତେ କରୁଛନ୍ତି, ତ ସେଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ସେ ଭଲ ମଣିଷଟେ ହଉ। ଆପଣମାନେ ତାକୁ ସମସ୍ତେ ଏଇ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟେ ପ୍ରଥମେ ହଉ। ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ସବୁ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ।
खुशियों के सावन को ये दिन लाता है, साल में सिर्फ एक ही बार दिन ये आता है। आया जन्मदिन तेरा ये मन आज गाता है, आया जन्मदिन तेरा ये मन आज गाता है। खुश रहना हर पल तू, दिल ये कहता है, खुश रहना।
ଗୁଗୁ ଏବେ ଖାଇବାକୁ ଆସିଲେ ହେରି। ତାଙ୍କ ଛତୁଆ ଏଇଠି ଥୁଆ ହେଇଯାଇଛି। ଗୁଗୁ ଏଇଠି ବସିଛନ୍ତି। ଏବେ ଖାଇସାରିବେ, ଖାଇସାରିକି ମନ୍ଦିର ଯିବେ। ଏଇଠି ଆମର ଆଉ ଜଣେ ନୂଆ କୁଣିଆ ଠିଆ ହେଇଛନ୍ତି, ସଜ ହଉଛନ୍ତି। ୟା ଟିକେ ଅନେଇଲ, ଏଇଠି ଅନେଇ ଦେଲେ ଟିକେ କଣେଇକି। ଗୁଗୁକୁ ଦେଖନ୍ତୁ କେମିତି ହସୁଛି। ଟିକେ ହାପି ବାର୍ଥଡେ କହିଦେଲ।
Happy birthday to you.
ଆଜି ସନ୍ଧ୍ୟାବେଳକୁ କିଛି ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ ମିନ୍ସ ଆପଣମାନେ ତ ଜାଣିପାରୁଥିବେ, ସେଇ ଭୋଜି ଭାତ, ଟିକେ କେକ୍ କଟା ହେବ। ଆଜି ଦିନବେଳେ ତ ବେଶୀ କିଛି ରୋଷେଇ ନାହିଁ। ଆଜି ଚୁଙ୍ଗୁଡ଼ି ଆସିଥିଲା, ଖାଲି ଚୁଙ୍ଗୁଡ଼ି ଝୋଳ ହେବ, ଆଉ ବାକି ଡାଲି ଟିକେ ହେବ ପୁଅ ପାଇଁ, ଆଳୁ ଚୋଖା ଟିକେ ହେବ, ବାସ୍ ସେତିକି। ଆଉ ବାକି ରାତି ତ ଯାହା ଭୋଜି ଭାତ ଯେମିତି ଯାହା ହେବ। ଗୁଗୁ ଦେଖନ୍ତୁ, ଗୁଗୁ ଖୁଆଇବା ପାଇଁ ଆଣିଥିଲି, କିନ୍ତୁ ସେ ଖାଉନି ଜମା ବି। ଯେତେ ଯାହା ଦେଖେଇଲେ, ଯାହା ବି କଲେ, ସେ ଜମା ବି ଖାଉନି। ତ ଆମ ପଡ଼ିଶା ଘରକୁ ଝିଅକୁ ଡାକିଛି, ତ ସିଏ ଏବେ ଯିବ। ସେ ଖାଇଲାନି, ଆମ ପଡ଼ିଶା ଘରକୁ ଯିବ ଖାଇବା ପାଇଁ। ଦେଖନ୍ତୁ ତାକୁ। ମୁଁ ଏଇଠି ଧରିଛି ଛତୁଆ। ଏଇଠି ଦେଖି, ଏଇଠି। ମୁଁ କ'ଣ ତ ପଛପଟ ଉଠେଇବି? ପଡ଼ିଯିବୁ ଗୁଗୁ। ହଁ, ପଡ଼ୁ ପଡ଼ୁ। ଏଇଠି ଅନେଇଲ ମତେ।
ବୋତଲଟା ଦେ, ତୁ ଠିଆ ହ। ବୋତଲ ଦେ, ତୁ ଠିଆ ହ, ଠିଆ ହ, ଠିଆ ହଉନୁ ଭଲରେ।
ସେ ଷ୍ଟାଇଲରେ ଠିଆ ହଉଛି।
ଭଲରେ ଠିଆ ହ।
ହଉ, ଯାହାରି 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 ଦେଇ ସାଙ୍ଗରେ ଯାହାରି। କ'ଣ ହଉଛି? ଡେକ୍ଚିରୁ କରାହଉଛି। ହଉ, ଖାଇଚାଲ, ଖାଇଚାଲ।
ଡେକ୍ଚି ସହ ଛାଡ଼ିବ।
ଗୁଗୁର ଦେଖନ୍ତୁ କେତେ ଡ୍ରେସ୍ ତା ଜେଜେ ଆଣି ଦେଇଛନ୍ତି, ଆହୁରି ବାକି ଅଛି। ଦେଖନ୍ତୁ, ଅପାଙ୍କର ଡ୍ରେସ୍ ଆସିଯାଇଛି, ତ ସେଇଟା ଫ୍ଲିପକାର୍ଟରୁ ମଗେଇଥିଲେ।
500 ଟଙ୍କା ପଡ଼ିଥିଲା। ଏଇଟା ଖାଲି ଉପର ଗାଉନଟା ଅଛି, ଚୁନିଟା ଅଛି। ଦେଖନ୍ତୁ କେମିତି କାମ ହେଇଛି ଏଗୁଡ଼ା, ବହୁତ ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି କ୍ୟାମେରାରେ ବ୍ଲାକ୍ ଆସୁଛି, କିନ୍ତୁ ଏଇଟା ବଟଲ୍ ଗ୍ରୀନ୍ଟା। ଚୁନିଟା ବି ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ବଢ଼ିଆ ବି ଲାଗୁଛି। ଏର ପ୍ୟାଣ୍ଟ ନାହିଁ। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ବହୁତ ସୁନ୍ଦର ହେଇଛି ଏଇଟା ବି, ପ୍ରିଣ୍ଟ ଗୁଡ଼ା ବି ଜମା ଛାଡ଼ୁନି। ଦେଖନ୍ତୁ ଗୁଗୁ ଏଇଠି କେମିତି ପଖାଳ ଭାତକୁ ଆଳୁ ସିଝା ଚକଟିକି ଖାଉଛି। ଏଇଗୁଡ଼ା ତାକୁ ଭାରି ଭଲ ଲାଗୁଛି। ଦେଖନ୍ତୁ କେମିତି ଖାଉଛି ସେ। ଏବେ ଆମେ ପଖାଳ ଖାଇବୁ। ଏଇଟା ଚୁଙ୍ଗୁଡ଼ି ଶୁଖୁଆ ଭଜା, ଏଇଠି ଟିକେ ଆଳୁ ସିଝା ଅଛି, ପିଆଜ, କଞ୍ଚା ଲଙ୍କା, ରସୁଣ। ଏଥିରୁ ପୁଅ ଆଳୁ ନେଇକି ସେ ଟିକେ ଭାତ ଖାଇ ଦେଇଛି, ତ ଆମର ନାହିଁ, ଆମେ ଏତିକି ଲଗେଇ ଖାଇଦେବୁ। ସେଇଠି ବସିକି ଖାଉଛି। ଦେଖନ୍ତୁ କ'ଣ କରିଛି ଏରା ସବୁ ପକେଇକି। ତାର ପଖାଳ ଭାତ ଭାରି ପ୍ରିୟ। ଦେଖନ୍ତୁ, ଯେତେ ଯାହା ଦେଲେ ଖାଇବାର ନାହିଁ, ପଖାଳ ଭାତକୁ ଆଳୁ ସିଝା ବସିକି ଖାଉଛି। କେମିତି ଚକଡୁଛି ଦେଖନ୍ତୁ ତାକୁ। ସକାଳୁ ସେ ଏବେ 2 ହଳ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଏଇଟା ଗୋଟେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।